ନମସ୍କାର ଭିଉଅର୍ସ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ପ୍ରିୟବ୍ରତ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ ଆଜି ପୁଣି ଆଉ ଗୋଟେ ଡେଷ୍ଟିନେସନ୍। ଆଜି ଟିକେ ଛୋଟ କାମ ଥିଲା ଛତିଆ ବଟ, ଆମର କଳ୍କୀ ଅବତାର ଠାକୁରଙ୍କର ପ୍ରସିଦ୍ଧ ଜାଗା ଛତିଆ ବଟ ଯାଜପୁରକୁ ମୁଁ ଆଉ ଆଜି ବାହାରିଛି। NH 52 ଆମ ଘରଠୁ ମାତ୍ର 6 କିଲୋମିଟର ଦୂରରେ, ଯେଉଁକି ପାରାଦ୍ୱୀପ ଏବଂ ଅନୁଗୁଳକୁ ସଂଯୋଗ କରୁଛି, ସେଇ ବାଟ ଦେଇ ଆମେ ଆଜି ବାହାରିଛୁ ଛତିଆ ବଟ। ଦେଖନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ ଏବଂ ମୋ ସହିତ ଯୋଡ଼ି ହୁଅନ୍ତୁ ମୋର ଅଫିସିଆଲ ଫେସବୁକ୍ ହ୍ୟାଣ୍ଡେଲ୍ ଏବଂ ୟୁଟ୍ୟୁବ୍ ହ୍ୟାଣ୍ଡେଲରେ। ଦେଖିପାରୁଥିବେ ଗୋଟେ ଇଭି ଗାଡ଼ି ଆମ ପାଖରୁ, ଘର ପାଖରୁ 15 କିଲୋମିଟର ଦୂରରେ ଗୋଟେ ଇଭି ଗାଡ଼ି କିଛି ଦିନ ତଳେ ଜଳି ଯାଇଥିଲା। ତ ଇଏ ଆମେ ବର୍ତ୍ତମାନ ପହଞ୍ଚିଛୁ ଭୁବନ, ଯିଏକି ଏସିଆର ସବୁଠୁ ବଡ଼ ଗାଁ, କଂସା ବାସନ କୁହନ୍ତୁ, ବଳଦ ଯାତ୍ରା ପାଇଁ ଫେମସ୍ ଏଇ ଗାଁ। ତ ସୁନ୍ଦର ବଜାର, ବଡ଼ ବଜାର, ବଡ଼ ଗାଁ, ଏସିଆର ସବୁଠୁ ବଡ଼ ଗାଁ ଦେଇ ଆମେ ଯାଉଛୁ। ତାପରେ ଆସିଯାଇଛୁ ଆମେ ବର୍ତ୍ତମାନ ବାଜିରାଉତ ସେତୁ, ଆମ ଭାରତର ସ୍ୱାଧୀନତା ସଂଗ୍ରାମରେ ଛୋଟ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତ ସବୁଠୁ କମ୍ ବୟସର, ସେଇ ଗାଁ ତାଙ୍କରି ଗାଁ। ଏଇ ବ୍ରିଜ୍, ଏଇ ନଦୀକୁ ପାର କରିଦେଇଥିଲେ ଇଂରେଜମାନଙ୍କୁ ବାଜି ରାଉତ, ସେଇ ସାହସିକତା ଦେଖେଇଥିଲେ। ଆମେ ବର୍ତ୍ତମାନ ପହଞ୍ଚିଛୁ ଚଣ୍ଡିଖୋଲ ପାଖାପାଖି ହେଇଗଲୁଣି। ସୁନ୍ଦର ରାସ୍ତା ଦେଇ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପାଖାପାଖି। ଆମ ଡେଷ୍ଟିନେସନ୍ ଅଳ୍ପ ଦୂର ରହିଥିଲା, ଆମେ ପାଖାପାଖି ଛତିଆ ବଟ ପହଞ୍ଚି ଯାଇଛୁ। ଛତିଆରେ ଦେଖିପାରୁଥିବେ ଖୁବ୍ ସୁନ୍ଦର ମନ୍ଦିର, ଜୟଗୁରୁଙ୍କ ମନ୍ଦିର। ଛତିଆରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଅଲମୋଷ୍ଟ 89 କିଲୋମିଟର୍ସ ଆମେ ଅତିକ୍ରମ କରିସାରିଲୁଣି ଘର ପାଖରୁ। ତ ଆମ ଡେଷ୍ଟିନେସନ୍ ପାଖାପାଖି 1 କିଲୋମିଟର ରହିଛି, ଆମେ ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନ୍। କ'ଣ ପାଇଁ ଆସିଥିଲି କହୁଛି। ମୁଁ ଆଜି ହେଭି ଲାଇସେନ୍ସ ବାହାର କରିବା ପାଇଁ ଚାହୁଁଛି, ଟିକେ ବଡ଼ ଗାଡ଼ିର ଲାଇସେନ୍ସ ପାଇଁ, HMV licence ପାଇଁ ଆଜି ମୁଁ ଛତିଆ ଆସିଛି। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ଅଶୋକ ଲିଲ୍ୟାଣ୍ଡ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମିଳିତ ପଦକ୍ଷେପରେ ବର୍ତ୍ତମାନ ଯେଉଁ ଅନୁଷ୍ଠାନଟି ହେଇଛି, ସେଇଟାରେ ଆମେ ମୋର 30 ଦିନିଆ କୋର୍ସ ପାଇଁ ଯାଇଥିଲୁ। ସାର୍ଟିଫିକେଟ୍ ଆଜି ଦେବା ପାଇଁ ଯାଇଥିଲି। ତ ତାପରେ ସ୍ଲଟ୍ ଫାଙ୍କା ହେଲେ ମୋତେ କଲ୍ କରିବେ ବୋଲି କହିଲେ। ଦେଖିପାରୁଥିବେ ତାର ଅଫିସ୍, ବହୁତ ସୁନ୍ଦର ଅନୁଷ୍ଠାନ, ଖୁବ୍ ସୁନ୍ଦର ଟ୍ରେନିଂ ସହିତ କୁଶଳୀ ଡ୍ରାଇଭର ପାଇଁ ଏ ଅନୁଷ୍ଠାନଟି ତିଆରି ହୋଇଛି। ତ ନିଶ୍ଚିତ ଭାବରେ ଗୋଟେ ମାସ ଟ୍ରେନିଂ ଅଛି, ସେଥିପାଇଁ ମୁଁ ଆଜି ଯାଇଥିଲି ଦେଖା କରିବାକୁ। ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ଦେଖୁଛନ୍ତି। ବର୍ତ୍ତମାନ ଆମ କାମ ସାରି ଦେଇକି ଆମେ ବାହାରିଛୁ ପୁଣି ଘର ଅଭିମୁଖେ। ବାଟରେ ଦେଖିପାରୁଥିବେ ଛତିଆ ବଜାର। ଛତିଆ ବଜାର ଆମେ ଯାଉଛୁ କୁଆଡ଼େ ଆପଣମାନେ ଦେଖାଉଛି। କଳ୍କୀ ଅବତାରୀ ପ୍ରଭୁଙ୍କର ମନ୍ଦିର ଛତିଆ ବଟରେ ପ୍ରସିଦ୍ଧ, ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କ ମନ୍ଦିର, କଳ୍କୀ ଅବତାରର ପ୍ରଭୁ ଦେଖିପାରୁଥିବେ। ବହୁତ ସୁନ୍ଦର ମନ୍ଦିର ହେଇଛି। ଆମେ ଯାଇଥିଲୁ ଏବଂ ଧୁଆଧୁଇ ହେଇକି ଗାଡ଼ି ଫାଡ଼ି ରଖି ଷ୍ଟାଣ୍ଡ ମଧ୍ୟ ରହିଛି। ଦେଖିପାରୁଥିବେ ତାର ମୁଖ୍ୟ ସାମ୍ନାରେ ରହିଛି, ବହୁତ ସାରା ଦୋକାନ ରହିଛି, ବଜାର ରହିଛି। ପ୍ରସିଦ୍ଧ ମନ୍ଦିର ବାବାଙ୍କର, ପ୍ରଭୁଙ୍କର। ଏବଂ ଦେଖିପାରୁଥିବେ କାକରା ପାଇଁ ଫେମସ୍ ଜାଗାଟା, ଭଲ କାକରା ମିଳେ। ତ ସେଇଥିପାଇଁ ଆମେ ଟିକେ କାକରା ଖାଇଥିଲୁ ଏବଂ ଘର ପାଇଁ ମଧ୍ୟ କିଛି ପ୍ୟାକିଂ କରିବାକୁ ଚାହିଁଥିଲୁ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦୋକାନ ମଧ୍ୟ ଦେଖେଇବି, ଅମ୍ବିକା ହୋଟେଲ। ଏଇଠି ମାନେ ବିନା ପିଆଜ ରସୁଣ ଆପଣମାନେ କାକରା ପାଇବେ। କାକରା କେବଳ କାକରା ନୁହେଁ, ତା ସହିତ ଅନ୍ୟାନ୍ୟ ମିଠା ମଧ୍ୟ ଆପଣ ପାଇପାରିବେ। ଛେନାର ଯେଉଁ ତାଡ଼ିଆ କୁହନ୍ତୁ, ଜିଲାପି କୁହନ୍ତୁ, ବହୁତ ସାରା ଆଇଟମ୍ ରହିଥିଲା। କିନ୍ତୁ କାକରା ଫେମସ୍ ବୋଲି ଆମେ କାକରାକୁ ଖାଇଥିଲୁ ଏବଂ ଘର ପାଇଁ ମଧ୍ୟ ପ୍ୟାକିଂ କରିଥିଲୁ। ଦେଖିପାରୁଥିବେ, ଆପଣ ଯଦି ଆସୁଛନ୍ତି ନିଶ୍ଚିତ ଭାବରେ ଏହାକୁ ଟ୍ରାଏ କରିବାକୁ କେବେ ଭୁଲିବେନି। ତାପରେ ଆମେ କପିଳାସ ରାସ୍ତା ଦେଇ ଆକ୍ଚୁଆଲି ଆସିଥିଲୁ, ତ କପିଳାସ ଟିକେ ଯିବାର ପ୍ଲାନ୍ ଥିଲା। ତ ବାଟରେ ଚଟିଘର ବୋଲି ଗୋଟେ ଜାଗା ଅଛି। ଆପଣମାନେ ଯଦି ଏଇ ସାଇଡ଼୍ରେ ଆସୁଛନ୍ତି ତାହେଲେ ଦେଖନ୍ତୁ, ଗୋଟେ ଭଲ ସୁନ୍ଦର ନଦୀବନ୍ଧ ହେଇଛି। ଆମର ଟାଙ୍ଗିରୁ କପିଳାସ ଯିବା ରାସ୍ତାରେ ଯେଉଁ ସଫା ଜଙ୍ଗଲ ରହିଛି, ସେଇ କପିଳାସ ବନଖଣ୍ଡର ଅଧୀନରେ ଯେଉଁ ଜାଗା ଅଛି, ସେଇ ଯେଉଁ ଏରିଆ ଅଛି, ଆପଣମାନେ ଯଦି ଆସୁଛନ୍ତି କିଛି ମୁହୂର୍ତ୍ତ ଏଠିରେ କଟେଇ ପାରିବେ। ବହୁତ ସୁନ୍ଦର ଫଟୋଗ୍ରାଫି ପାଇଁ ନିଶ୍ଚିତ ଭାବରେ ୱେଟ୍ ଦେଖିପାରିବେ। ଏବଂ ତା ସହିତ ଦେଖିପାରୁଥିବେ ଜଙ୍ଗଲ ବହୁତ ଦୀର୍ଘ 15-17 କିଲୋମିଟର ରହିଛି, ଜଙ୍ଗଲ ରହିଛି କପିଳାସ ବନଖଣ୍ଡ। ମୁଁ ଯେମିତି କହୁଥିଲି, ବହୁତ ସାରା ଜଙ୍ଗଲ ରହିଛି, ବଢ଼ିଆ ଲାଗିବ ଆପଣଙ୍କୁ ଡ୍ରାଇଭିଂ। ଏବଂ ବାଇକ୍ରେ ଆସିଥିଲୁ, ବାଟରେ ଦେଖିପାରୁଥିବେ ଆପଣମାନଙ୍କର ହନୁ ମାଙ୍କଡ଼, ପାତି ମାଙ୍କଡ଼, ବହୁତ ସାରା ମାଙ୍କଡ଼ ପ୍ରଜାତିର ମାଙ୍କଡ଼, ତା ସହିତ ହାତୀ ମଧ୍ୟ ରହିଛନ୍ତି। ଏବଂ ଦେଖିପାରୁଥିବେ ଆମେ ପହଞ୍ଚି ଯାଇଛୁ ଆମ ଢେଙ୍କାନାଳର ପ୍ରଭୁ ଆମ ବାବା ଚନ୍ଦ୍ରଶେଖରଙ୍କ ଧାମରେ। ଆଜି ହଠାତ୍ ପ୍ଲାନ୍ ଥିଲା, ଯେହେତୁ ସେପଟେ ଯାଇଥିଲି, ଭାବିଥିଲି କପିଳାସ ଦେଇକି ହିଁ ରିଟର୍ଣ୍ଣ କରିବି, ମାଇଣ୍ଡରେ ଥିଲା। ତ ବହୁତ ଦିନ ପରେ ପୁଣି ବାବାଙ୍କର ଦର୍ଶନ ପାଇଁ ଟିକେ ସୁଯୋଗ ହେଲା। ଛତିଆ ବଟ ଯାଉ ଯିବା ବାଟରେ, ଛତିଆ ବଟ ଫେରିବା ବାଟରେ ଦେଖିପାରୁଥିବେ ମନ୍ଦିର। ଆମେ ପାଖାପାଖି 2ଟା ବାଜି ପରେ ହିଁ ପହଞ୍ଚିଥିଲୁ, ଯେତେବେଳେ ମାନେ ଆମର ମଧ୍ୟାହ୍ନ ନୀତି ଥିଲା ପ୍ରଭୁଙ୍କର। ସେ ଟିକେ ସାମାନ୍ୟ ମନ୍ଦିର ଆକ୍ଚୁଆଲି କ୍ଲୋଜ୍ ଥିଲା ସେଇ ସମୟରେ। ତାପରେ ଦେଖିପାରୁଥିବେ ମନ୍ଦିର ଭିତର ଦୃଶ୍ୟ। ଆମେ ପହଞ୍ଚି ଯାଇଥିଲୁ, ଟିକେ ୱେଟ୍ କରିଥିଲୁ, ବସିଥିଲୁ ବାବାଙ୍କର। ତାପରେ ଆମର ମଧ୍ୟାହ୍ନ ନୀତି ଯେଉଁ ଥିଲା, ଭୋଗ ନୀତି ହେଇଥିଲା, ବହୁତ ଭଲ ଲାଗିଥିଲା। ଅଧଘଣ୍ଟାର ଯେଉଁ ସେଇଠି କଟେଇଥିଲୁ, ବସିଥିଲୁ ମଣ୍ଡପରେ, ତାର ଭୋଗ ନୀତି ସରିଥିଲା। ସେଠି ଆମେ ଦର୍ଶନ କରିଥିଲୁ, ବହୁତ ସୁନ୍ଦର ଦର୍ଶନ ହେଇଥିଲା। ଦର୍ଶନ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଆମେ ଭୋଗ ମଧ୍ୟ ସେଇଠି ଖାଇଥିଲୁ। ବହୁତ ସୁନ୍ଦର ପ୍ରସାଦ ଥିଲା। 80 ଟଙ୍କାରେ ଆପଣମାନେ ମଧ୍ୟ ଖାଇପାରିବେ ଏବଂ ଆମେ ଯେତେଥର ଖାଇବାକୁ ଚାହିଁବେ ସେମାନେ ଦେବେ, କିଛି ଅସୁବିଧା ନାହିଁ। ଏବଂ ତା ସହିତ ଖୁବ ସୁନ୍ଦର ଦୃଶ୍ୟ ଦେଖିବେ, ଆପଣଙ୍କର ପାହାଚ ରହିଛି, ଏଇପଟେ ହିଁ ଆମେ ପାହାଚ ରାସ୍ତାରେ ଆସିପାରିବେ। ତାପରେ ଆମେ ଆସିଥିଲୁ କିଛି ମାର୍କେଟିଂ ଆପଣ ଯଦି ଚାହିଁବେ କରିପାରିବେ। ହ୍ୟାଣ୍ଡିକ୍ରାଫ୍ଟ ଜିନିଷ, ବଇଁଶୀ ହେଲା, ଆପଣ ଫୁଲ ଚାଙ୍ଗୁଡ଼ି ହେଉଛି, ବହୁତ ସାରା ଜିନିଷ ଅଛି। ଆସନ୍ତୁ, କପିଳାସ ମନ୍ଦିର ବାହାରେ ସବୁ ଷ୍ଟଲ୍ ଅଛି। କାକୁଡ଼ି ଏହା ଯଦି ଆପଣ ଖାଇବେ, ଫ୍ରେଶ୍ ହେଇପାରିବେ, ତାହା ମଧ୍ୟ ମିଳିବ। ଏବଂ ତା ସହିତ ବର୍ତ୍ତମାନ ବାଇକ୍ ଆମର ଚାଲିଥିଲା। ଏ ଦେଖିପାରୁଥିବେ ମହିମା ସେତୁ ଆମ ଘର ପାଖରେ ହିଁ ଅଛି। ଏବେ ଓପନ୍ ହେଇଛି 2 ବର୍ଷ ତଳେ ମହିମା ସେତୁ ଜୋରନ୍ଦା। ଆଜିର ଭିଡ଼ିଓରେ ଏତିକି। ବହୁତ ସୁନ୍ଦର ଅନୁଭୂତି ଥିଲା, ଦୁଇଟା ଜାଗା କଭର କରିଥିଲୁ। ପୁଣି ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।